ତାହେଲେ ପଦଟିଏ ବାପାଙ୍କୁ ଡାକିବା। ତାହେଲେ କବି ସୂର୍ଯ୍ୟ ବଳଦେବ ରଥ ପଦଟିଏ କେଉଁ ଭଳିଆ ବାପାଙ୍କୁ ଭକ୍ତି ଭାବରେ ଡାକିଥିଲେ?
କେମିତିଆ ଭକ୍ତିରେ ବାପାଙ୍କୁ ସେ ଡାକିଥିଲେ? କେମିତିଆ ଭକ୍ତି ତାଙ୍କର?
ତାଳ ପଡ଼ିବ ତ୍ରିପଟା। ତାହେଲେ ପଦଟେ ସେଇ ବାପାଙ୍କୁ ଡାକିବା।
ହଁ।
କ୍ଷୀରମୟ।
ହଁ।
ପଦଟିଏ ବାପାଙ୍କୁ ଡାକିଲେ।
କଳାକାର ଦର୍ଶକ ଦର୍ଶକ ବୃନ୍ଦ, ଆଜି ରଙ୍ଗୀନ ରଙ୍ଗମଞ୍ଚରେ କଳା ପରିବେଷଣ କରୁଥିବା ନରସିଂହପୁର ଘଣ୍ଟପଡା ଗାୟିକା ରିନା ଦାସଙ୍କର ସୁଲଳିତ କଣ୍ଠରେ ମନମୁଗ୍ଧ ହୋଇ
ରଙ୍ଗୀଭୂତ ହୋଇଛନ୍ତି। ତାଙ୍କର କିଛି ଆଶୀର୍ବାଦ ନେଇ ସମସ୍ତ ଗନ୍ତବ୍ୟ ପଥରେ ଆଗକୁ ନେଇକି ଯିବା।
ହଁ।
ଲେଖିବା।
ଡାକ ପଦଟିଏ।
ଏ ହରେ କୃଷ୍ଣ। ଏ ଘନ କାଳିଆ ଫୁଲମାଲିଆ।
ମୁଁ ଯାହା ଦେଖୁଛି, ଏ ଜାତି କଲ୍ୟାଣ ମାଗି ଏଳିକି ହଉଛନ୍ତି ବିଧାନ ମନୁଷ୍ୟ ପ୍ରତି ଅନ୍ୟାୟ। କେ ରାତି ଅନେକ ହେଲାଣି, ଆମେ ଆଉ ଏତେ ଖୋଜାଖୋଜି ନ କରିକି ଆମେ ସିଧା ବାଟେ ଯାଇକି ଆମେ କଟକରେ ପହଞ୍ଚିବା ନା ଆଉ।
ନାଇଁ।